ଦୀନବନ୍ଧୁ ଆଚାର୍ଯ୍ୟ ମୋର କାଞ୍ଚନ କବିତା ମାଳାର ଆଜି ଗୋଟିଏ ନୂଆ କବିତା ଆପଣମାନଙ୍କୁ ପଢ଼ି ଶୁଣାଉଛି। ଏ କବିତାଟି ହେଉଛି ଏକ ହାସ୍ୟ ରସାତ୍ମକ, ଅର୍ଥାତ୍ ମୁଁ କିଛି ଏମିତି ଶବ୍ଦ ବ୍ୟବହାର କରିବି ଯେଉଁ ଶବ୍ଦ ସବୁ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ତାକୁ ନୂଆ ଷ୍ଟାଇଲରେ କିଛି କହିକିରି ଜଣେଇ ଦେବାକୁ ଚାହୁଁଛି ଯେ ୟାର ପ୍ରଭାବଟା କେମିତି ହୁଏ। ତେଣୁ ଆପଣମାନେ ଶୁଣନ୍ତୁ ମୋ କାଞ୍ଚନମାଳାର କବିତା ଗୋଟିଏ। କବିତାଟାର ନାଁ ହେଉଛି ମହୁର ମୋହ। ମହୁ ମୋହ, ମନେ ରଖନ୍ତୁ, ମହୁ ମୋହ। ମହୁର ମୋହରେ ଲୋଭ କରି ଫେଣାକୁ ଯଦି ଟେକା ମାରେ, ମହୁର ମୋହକୁ ଲୋଭ କରି ଫେଣାକୁ ଯଦି ଟେକା ମାରେ, ଲୋକେ ବୋଲିବେ ଓଡ଼ିଆ ଢଗ, ଆହା ବଳଦ ମତେ ବିନ୍ଧ। ଲୋକେ ବୋଲିବେ ଓଡ଼ିଆ ଢଗ, ଆହା ବଳଦ ମୋତେ ବିନ୍ଧ। ମହୁର ମୋହକୁ ଲୋଭ ନ କରି ଫେଣାକୁ ଯଦି ଟେକା ନ ମାରେ, ଲୋକେ ବୋଲିବେ ଓଡ଼ିଆ ଢଗ, ହାତ ଅଳସେ ନିଶ ବଙ୍କା। ମହୁର ସ୍ୱାଦକୁ ଝୁରି ଝୁରି ଫେଣାକୁ ଯଦି ଚାହିଁ ରୁହେ, ଲୋକେ ବୋଲିବେ ଓଡ଼ିଆ ଢଗ, କପାଳ ଲେଖନ କେ କରିବ ଆନ। ମହୁର ଫେଣାକୁ ଚାହିଁ ଚାହିଁ ସକାଳଠୁ ଯଦି ସଞ୍ଜ ହୁଏ, ଲୋକେ ବୋଲିବେ ଓଡ଼ିଆ ଢଗ, ଲୋକେ ବୋଲିବେ ଓଡ଼ିଆ ଢଗ, ହେଳା କଲେ ଭେଳା ବୁଡ଼େ। ମହୁ ପାଇଁ କା କଥାରେ ପଡ଼ି ଫେଣାରେ ଯଦି ହାତ ମାରେ, ଲୋକେ ବୋଲିବେ ଓଡ଼ିଆ ଢଗ, ଓଧ ସଙ୍ଗେ ବଣ ଭୁଆ ବାଇ। ଲୋକେ ବୋଲିବେ ଓଡ଼ିଆ ଢଗ, ଓଧ ସଙ୍ଗେ ବଣ ଭୁଆ ବାଇ। ମହୁ ଫେଣା ପାଇଁ ନିଷ୍ପତ୍ତି ଶେଷରେ ଯଦି ନିଜେ ନିଏ, ଲୋକେ ବୋଲିବେ ଓଡ଼ିଆ ଢଗ, ପାଣି ଯୁଆଡ଼େ ଛତା ସିଆଡ଼େ। ମହୁ ଫେଣା ପାଇଁ ସମୟ ଗଡ଼ିଲେ ସ୍ୱାଦ ତାର ମିଳିବନି ଜମା, ଲୋକେ ବୋଲିବେ ଓଡ଼ିଆ ଢଗ, ମେଣ୍ଢା ଧୋଉ ଧୋଉ ନିର୍ବାଳ। ନମସ୍କାର। ଛୋଟ କବିତାଟିଏ ଅଳ୍ପକେ ସାରିଦେଲି, ଆପଣମାନଙ୍କୁ ଆଶା କରେ ଭଲ ଲାଗୁଥିବ। ଆପଣମାନେ ଏ ଢଗ ଗୁଡ଼ିକ ଭଲ କରି ଶୁଣି ଦେଖିବେ, ଏଇ ଜାତୀୟ ଜିନିଷ ଗୁଡ଼ିକ ଆମ ଜୀବନରେ ଘଟିଥାଏ। ତେଣୁ ଏଇଟାକୁ ଆପଣଙ୍କୁ ପଢ଼ି ଶୁଣେଇଲି। ଆଜି ମଧ୍ୟ ଆଉ ଗୋଟେ ଆପଣଙ୍କୁ କବିତା ୟା ସାଙ୍ଗରେ ଆଟାଚ୍ କରି ଶୁଣେଇବି, ସେଇଟା ମଧ୍ୟ ସେମିତି ହାସ୍ୟ ରସାତ୍ମକ, କିନ୍ତୁ ମୋ ଗାଁ ଉପରେ। ତେଣୁ ସେ କବିତାଟାର ନାଁ ହେଉଛି ମୋ ଗାଁ। ଆରେ ଘରେ ତ ମଶା, ଛକ ମୁଣ୍ଡେ ଖାଲି ତାସ ପଶା। ଘରେ ତ ମଶା, ଚାଳରେ ମୂଷା, ଛକ ମୁଣ୍ଡେ ଖାଲି ତାସ ପଶା। ନିଶା ସଙ୍ଗେ ଅଛି ଭାଷା ଅଭାଷା, ଚିଡ଼ା ରୋଗ ମୋର କରେ ହତାଶା। ଭୁବନେଶ୍ୱରକୁ ଗଲି ପଳେଇ, ଦେଖିଲି ଚାଲିଛି ବୁଢ଼ା ଧକେଇ, ଲଙ୍ଗଳା ପାଦରେ ଫୁଙ୍ଗୁଳା ହୋଇ ବୁଢ଼ା ଚାଲିଅଛି ବାଟ ଧସେଇ। ପଚାରିଲି ଜେଜେ କୁଆଡ଼େ ଯାଉ, ଯେ ପଚାରିଲି ଜେଜେ କୁଆଡ଼େ ଘର, ଗାଁରୁ ଆଇଛି ଭୁବନେଶ୍ୱର। ମନ୍ତ୍ରୀ କହିବି ଦୁଃଖ ମୋର, ଇନ୍ଦିରା ଆବାସ ନାହିଁ ଆମର, ଦିନେ ଖାଇ ଦି ଦିନ ଉପାସ, ପାଣି ମିଳୁନାହିଁ ବରଷ ଯାକ। କନ୍ଥା କତାରରେ ଜୀବନ ଶେଷ, ଅନ୍ଧାରିଆ ଆମେ ମଳିନ ବେଶ। ମଫୁଟା କିରେ ଶିଖିନୁ ଚାଲି, ଚମକି ପଡ଼ି ମୁଁ ବୁଲି ଚାହିଁଲି, ସାଇବଣୀ ବୋଲି ମନେ ଭାବିଲି, ସରି ବୋଲି କହି ହାତ ଯୋଡ଼ିଲି। ତା ଡାଡ କିରାନୀ ମମ୍ କିରାନୀ, ନିଜେ ଲାଗେ ସେଇ ଇଂଲଣ୍ଡ ରାଣୀ। ଇଂରେଜୀ ଭାଷାରେ ଦଉଛି ହାଣି, ଡରିଗଲି ସତେ ଦେଖି ତା ଠାଣି, ଡରିଗଲି ସତେ ଦେଖି ତା ଠାଣି। ଭାବିଲି ବଣକୁ ଯିବି ପଳାଇ, ବାବାଜୀ ହୋଇ ମୁଁ ରହିବି ଯେ, ଦାଢ଼ି ନିଶ ସବୁ ଦେଲି ବଢ଼େଇ, ମାଳା ତିଳକକୁ ଆଦରିନି। ଦେଖିଲି ବଣରେ ଲାଗିଛି ନିଆଁ, ଗୁଳି ବନ୍ଧୁକରେ ଖାଲି ତ ଧୂଆଁ, ସନ୍ତ୍ରାସ ଖେଳାଏ ଆତଙ୍କ ନିଆଁ, ଲାଗିଲା ପୃଥିବୀ ଦି ଦିନିଆ, ଲାଗିଲା ପୃଥିବୀ ଦି ଦିନିଆ। ଗାଁ କଥା ମୋର ମନେ ପଡ଼ିଲା, ନିଶ୍ୱାସ ମୋର ଘର ଧରିଲା, ସ୍ୱପ୍ନ ସବୁ ସବୁ ମୋର ମିଳେଇଗଲା, ଗାଁ ପରିବେଶ ଭଲ ଲାଗିଲା। ମୁଁ ଏଇ କଥା ଆପଣମାନଙ୍କୁ କହିଲି, କେମିତି ଲାଗିଲା ଆପଣମାନେ ଜାଣିଥିବେ। ତେଣୁ ପୁଣି ଥରେ ଆପଣମାନଙ୍କୁ କହୁଛି, ଇଏ ସବୁ ଗାଉଁଲି କଥା ହେଲେ ମଧ୍ୟ ଏ କଥା ମଧ୍ୟରେ କିଛି ନା କିଛି ମୁଁ ଉଦ୍ଦେଶ୍ୟ ରଖିଛି, ଯାହାକୁ ଆପଣମାନେ ଭଲକରି ବିଚାର କରନ୍ତୁ ଏବଂ ଶୁଣନ୍ତୁ, ଜାଣନ୍ତୁ ଏବଂ ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।